ଜଗନ୍ନାଥ ସାଙ୍ଗମାନେ, ଆଜି ଥିଲା ଗୋଟେ ନର୍ମାଲ୍ ଡେ। ଭାବିଲି ଆଜି ମୋ ଟୋଟାଲ୍ ଡେଲିର ଆକ୍ଟିଭିଟି ଆପଣଙ୍କ ସହିତ ସେୟାର କରିବି। ସକାଳୁ ଉଠି ବ୍ରସ୍ କରିକି ମୁଁ ବନେଇଥିଲି ମୋ ପାଇଁ ଚା। ଚା ପିଇବା ସହିତ ମୁଁ ଟିକେ ପେପର୍ ପଢ଼ିବା ପାଇଁ ଟାଇମ୍ ହୁଏନି, ତ ପେପର୍ ବି ଦେଖିଲି କ'ଣ କ'ଣ ସବୁ ଆସିଛି। ତାପରେ ମୁଁ ଗାଧେଇକି ରେଡ଼ି ହେଇଥିଲି ଅଫିସ୍ ପାଇଁ। ତା ଭିତରେ ବାବା ମୋତେ ସପୋର୍ଟ କରିଥିଲେ, ମୋ ଝିଅକୁ ରଖିଥିଲି। ଏଇ ଦେଖନ୍ତୁ, ମୋ ପଛରେ ମୋ ଝିଅ ବାବାଙ୍କ କାନ୍ଧରେ, ତାର ଅଜାଙ୍କ କାନ୍ଧରେ ବସିକି ଏନ୍ଜୟ କରୁଛି। ତା ଭିତରେ ମୁଁ ମୋର ସେରମ୍ ଲଗେଇଦେଲି, ଯେଉଁଟାକି ପ୍ଲମ୍ର। ଏଇଟା ନନ୍ ଗ୍ରିସି ଆଉ ବହୁତ ହି ଇଫେକ୍ଟିଭ୍ ଆପଣ ପିଗମେଣ୍ଟେସନ୍ ପାଇଁ। ତାପରେ ମୁଁ ୟୁଜ୍ କଲି SPF 50ର ମୋହାର ସନସ୍କ୍ରିନ୍। ଏଇଟା ଟିକେ ଅଏଲି ରହେ, କିନ୍ତୁ ବେଶୀ ହ୍ୱାଇଟ୍ କାଷ୍ଟ ମାନେ ଏଟା ରହେନି, ସେଥିପାଇଁ ମୋତେ ଭଲ ଲାଗେ ଆଉ ମୁଁ ଏଇଟା ୟୁଜ୍ କରେ। ଏଇଟା କିନ୍ତୁ ବହୁତ ଭଲ ଟ୍ୟାନିଂ ପାଇଁ କାମ କରେ। ଯେହେତୁ ମୋର ନେଚର୍ ଅଫ୍ ଜବ୍ଟା ଫିଲ୍ଡରେ ପ୍ରାୟ ମୋତେ ଖରାରେ ବୁଲିବା ପାଇଁ ପଡ଼େ ଡେଲି। ତାପରେ ମୁଁ ଜଷ୍ଟ ୟୁଜ୍ କରିଥିଲି ସୁଗାରର ଗୋଟେ କମ୍ପାକ୍ଟ, ମାନେ ହାଲକା ତା ଉପରେ ଲଗେଇଦିଏ। ଆହୁରି ବେଶୀ କିଛି ମେକଅପ୍ ମୁଁ ନିଏନି। ଜଷ୍ଟ ସନସ୍କ୍ରିନ୍ ଆଣ୍ଡ ମଇଶ୍ଚରାଇଜର୍ ଦେଇକି ମୁଁ ଗୋଟେ କମ୍ପାକ୍ଟ ଦେଇକି ଲିପଷ୍ଟିକ୍ ଲଗେଇକି ମୁଁ ବାହାରିଯାଏ ମୋର ଅଫିସ୍। ଏଇଠି ଦେଖନ୍ତୁ, ସୁଗାରର ଗୋଟେ ଲାଇଟ୍ ୱେଟ୍ କମ୍ପାକ୍ଟ ମୁଁ ୟୁଜ୍ କଲି। ତାପରେ କମ୍ପାକ୍ଟକୁ ଭଲ ଭାବରେ ମୁଁ ସେଟ୍ କରିଦେଲି। ସେଟ୍ କରିଦେଲା ପରେ ମୁଁ କ'ଣ କରିବି ନା ୟୁଜ୍ କଲି ଲିପ୍ ବାମ୍। ଲିପ୍ ବାମ୍, ଆପଣ ଲିପଷ୍ଟିକ୍ ଲଗାଇବାକୁ ଲିପ୍ ବାମ୍ ନିଶ୍ଚିତ ଲଗାନ୍ତୁ, ଆପଣଙ୍କ ଲିପ୍ଟା ପ୍ରୋଟେକ୍ଟ ହେଇକି ରହିବ। ତାପରେ ଏଇ ପ୍ରଡ଼କ୍ଟଟା ଗୋଟେ ବହୁତ ଭଲ ମୁଁ ଦେଖିଲି ମାନେ ରିଲ୍ସରେ, ଏମ୍ କ୍ୟାଫିନ୍ର, ଯେଉଁଟାକି ମୁଁ ନାଇକାଠୁ ମଗେଇଥିଲି। ବହୁତ ଭଲ ନ୍ୟୁଡ୍ ସେଟ୍ ଅଫିସ୍ ପାଇଁ। ଆଉ ଏଇଟା ଆମର ଓଡ଼ିଆ ଘରର ସିନ୍ଦୁରଟା କେମିତି ଭୁଲିବି? ଲିକ୍ୱିଡ଼ ସିନ୍ଦୁର ମୁଁ ୟୁଜ୍ କରେ, କାରଣ ଷ୍ଟୋଲ୍ ବାନ୍ଧିଲା ବେଳେ ମୋତେ ଖରାରେ ଯେତେବେଳେ ଯାଏ ସେଇଟା ସ୍ପ୍ରେଡ଼୍ କରିଯାଏ। ଏଇଠି ଲଗେଇଦେଲି ବିନ୍ଦି ଆଉ ମୁଁ ବାହାରି ଯାଇଛି ଅଫିସ୍। ଏବେ ମୁଁ ଅଫିସ୍ ଗଲାବେଳେ ମନେ ପଡ଼ିଲା ଯେ ମୋ ଇୟର୍ କଡ଼୍ଟା ଖରାପ ହେଇଯାଇଛି। ସେଥିପାଇଁ ମୁଁ କିଣିଥିଲି ଗୋଟେ ୱାନ୍ ପ୍ଲସ୍ର ଇୟର୍ କଡ଼୍। ଜଷ୍ଟ ଏଇଟା ଆମର ପାଗା ଛକରେ, ଯେଉଁଟା କଟକ ଯିବା ରାସ୍ତାରେ ଗୋଟେ ଭଲ ଦୋକାନ, ଯେଉଁଠି ଆପଣ ସବୁ ଜିନିଷ ପାଇପାରିବେ। ଅଫିସ୍ ସାରିକି ରିଟର୍ନ କରିଥିଲି। ଦେଖନ୍ତୁ, ମୋ ସୋନା ମୋ ମା ସହିତ ଥିଲା। ତାପରେ ମାଛ ଆଣିଥିଲା ଆସିଲା ବେଳେ। ମାଛକୁ 7 କେଜି ଭଳିଆ ହେବ। ତାପରେ କେହି କାଟିବା ପାଇଁ ମିଳିଲେନି, ରାତି ହେଇଯାଇଥିଲା ବୋଲି ମୁଁ କ'ଣ କଲି, ଏମିତି ଗୋଟେ ପିତା କରିକା ଧରିକି ସବୁ କାତି ଛଡ଼େଇ ଦେଲି। ଆପଣ ଏଇଟା ଟ୍ରିକ୍ସଟା ୟୁଜ୍ କରିପାରିବେ ଘରେ, ଯଦି କୌଣସି ଟାଇମ୍ରେ ମାଛ କାଟିବା ପାଇଁ କେହି ମିଳୁନାହାନ୍ତି, ନିଜେ ଛଡ଼େଇବା ପାଇଁ ଚାହୁଁଛନ୍ତି, କାତିରେ ଛଡ଼େଇଲେ, ପତଳା ପିତା କରିକା ୟୁଜ୍ କଲେ ବହୁତ ଜଲ୍ଦି ଜଲ୍ଦି ଆପଣ ଛଡ଼େଇ ପାରିବେ। ତାପରେ ଆପଣ କ'ଣ କଲି ନା କାଟିକି ତାକୁ ଲୁଣ ହଳଦୀ ଗୋଳେଇକି ରଖିଦେଲି। ଆଉ ଟିକେ ତା ସହିତ ମିଳିଥିଲା ମାଛ ତେଲ, ବହୁତ ବାହାରିଥିଲା। ତା ଦେହରେ ଟିକେ ମୁଁ ପିଆଜ, କଞ୍ଚାଲଙ୍କା, ଧନିଆ ପତ୍ର, ବେସନ, ଚାଉଳ ଗୁଣ୍ଡ ଦେଇକି ତାକୁ ବନେଇ ଦେଇଥିଲି ବରା। ବରା କରି ବାବାଙ୍କୁ ଦେଇଥିଲି। ତାପରେ ମୁଁ ଖାଇଥିଲି ମୋ ମା ହାତର ସରୁ ସରୁ ଚକୁଳି ପିଠା ସହିତ ରାଗୁଆ ରାଗୁଆ ଘୁଗୁନି। ଏମିତି ମୋର ଦିନଟି ମୋର କଟିଥିଲା। ୱାର୍କିଂ ମମ୍, ଆପଣ ଜାଣିଥିବେ କାମ କଲେ ଛୁଆ ସମ୍ଭାଳିବା କେତେ କଷ୍ଟ। ତା ଭିତରେ କଷ୍ଟ କରି ମୁଁ ମୋ ଟାଇମ୍ ବାହାର କରି ଟିକେ ଭିଡ଼ିଓ ବନାଏ, ଜଷ୍ଟ ଏମିତି ପ୍ୟାସନ୍ ପାଇଁ ଆଉ ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ। ତ ଏଇଟା ଯାହାକୁ ଭିଡ଼ିଓ ଏମିତି ଭଲ ଲାଗେ, ଛୋଟ ଛୋଟ ବ୍ଲଗ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର, ଲାଇକ୍ କରନ୍ତୁ। Thank you everyone. Jay Jagannath.